ମୋବାଇଲ ବିଗାଡ଼ି ଦେଉଛି ସମ୍ପର୍କ। ସଂପର୍କ ସୁଧାରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୋବାଇଲକୁ ନୁହେଁ, ପରିବାରକୁ ସମୟ ଦିଅ। ମୋବାଇଲ ଯାହାକି ଏବେ ସମସ୍ତଙ୍କର ପ୍ରିୟ। ମୋବାଇଲ ଦେଖିବାକୁ ତ ବୟସ୍କଙ୍କଠୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ପାଗଳ। ଆଉ ଏହି ମୋବାଇଲ ପାଇଁ ତ ଏବେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। କେହି କାହା ସହିତ କଥା ହେବାକୁ ଚାହୁଁନାହାନ୍ତି, ପରିବାରରେ ମଧ୍ୟ ସମୟ ଦେଉନାହାନ୍ତି। ସମସ୍ତେ ନିଜ ନିଜ କାମ ସାରିଦେଇ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ଯାହା ଆମେ ପ୍ରତ୍ୟକ୍ଷ ଭାବେ ଦେଖୁଛେ। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ମୋବାଇଲ ତତ୍ତ୍ୱ ମଧ୍ୟ ଚର୍ଚ୍ଚା ବଢ଼ିଛି। କେନ୍ଦୁଝରରେ ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନ କାର୍ଯ୍ୟକ୍ରମରେ ମୋବାଇଲର ଅପକାରିତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କେମିତି ସାମାଜିକ ସମ୍ପର୍କକୁ ସୁରକ୍ଷିତ ରଖିହେବ, ତାହାର ସୂତ୍ର ସମସ୍ତଙ୍କ ଆଗରେ ବଖାଣିଛନ୍ତି। ଭାରତୀୟ ପରିବାର ହେଉଛି ଯୌଥ ପରିବାର। ସମୟ ପାଇଲେ ନିଜ ନିଜ ଭିତରେ ସୁଖ ଦୁଃଖ ବାଣ୍ଟିବା ଆମର ପରମ୍ପରା। ଏବେ କିନ୍ତୁ ମୋବାଇଲ ସମ୍ପର୍କୀୟଙ୍କ ମଧ୍ୟରେ ଦୂରତା ବଢ଼ାଇ ଦେଇଛି। ଫଳରେ ପରସ୍ପର ସମସ୍ୟା ବୁଝିବା, ସମାଧାନ ପାଇଁ ଆଗେଇ ଆସିବା ଭଳି ମାନସିକତା ରହୁନି। ତେଣୁ ବିଗିଡ଼ି ଯାଉଛି ସମ୍ପର୍କ। ମୋବାଇଲରେ ବ୍ୟସ୍ତ ନ ରହି ପରିବାର ଏବଂ ସମ୍ପର୍କୀୟଙ୍କୁ ସମୟ ଦେବାକୁ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ମାର୍ଟ ଡିଭାଇସ୍ ମୋବାଇଲ ଯୋଗାଯୋଗକୁ ସହଜ ଓ ସରଳ କରିବାର ମାଧ୍ୟମ, କିନ୍ତୁ ଅଧିକ ସମୟ ମୋବାଇଲ ବ୍ୟବହାର ପାରିବାରିକ ସମ୍ପର୍କକୁ ଉଜାଡ଼ି ଦେଉଛି, ଯାହାକି ଆଜିର ମଣିଷ ସମାଜ ପାଇଁ ନୂଆ ଆହ୍ୱାନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।